ଆଜି ଅଣବସରର ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଖଡ଼ିପ୍ରସାଦ ବିଜେ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଘଣ୍ଟ, ଛତା, କାହାଳି ମଧ୍ୟରେ ଶ୍ରୀନଅରକୁ ଖଡ଼ିପ୍ରସାଦ ବିଜେ କରାଯିବ। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ିପ୍ରସାଦ ଦୈତାପତି ଏବଂ ଦତ୍ତ ମହାପାତ୍ର ସେବକମାନେ ରୂପା ଥାଳିରେ ଆଣି ଗଜପତି ମହାରାଜାଙ୍କୁ ପ୍ରସାଦ ଅର୍ପଣ କରିବେ। ଏହାପରେ ଦତ୍ତ ମହାପାତ୍ର ସେବାୟତମାନେ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ, ଧଳା ଏବଂ କଳା ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କର ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବେ। ଏହି ବନକଲାଗି ନୀତି ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ଏହାପରେ ମହାପ୍ରଭୁ ନବଯୌବନ ରୂପେ ଭକ୍ତଙ୍କୁ ଦର୍ଶନ ଦେବେ। ସେପଟେ 3 ଦିନ ପରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ 3 ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 29 ତାରିଖରେ ମହାପ୍ରଭୁ ନବଯୌବନ ବେଶରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଜୁଲାଇ 1 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି। ଅଲାରନାଥଙ୍କର ଅଣବସର ଦର୍ଶନ ପାଇଁ ଗୋଟିଏ ପଟେ ଭିଡ଼ ଜାରି ରହିଛି, ସେପଟେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ବର୍ତ୍ତମାନ ଜାରି ରହିଛି ଏବଂ ଯାହା ସୂଚନା ରହୁଛି, ଆଜି ଅଣବସରର ଚତୁର୍ଦ୍ଦଶୀ ତିଥି ଏବଂ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଖଡ଼ି ପ୍ରସାଦ ବିଜେ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଚନ୍ଦ୍ରଶେଖର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଚନ୍ଦ୍ରଶେଖର, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି କେତେବେଳେ ଅନୁଷ୍ଠିତ ହେବ, ଏହା ସହିତ ଆଉ କ'ଣ କ'ଣ ନୀତି ନିୟମ ରହିଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ଦତ୍ତ ମହାପାତ୍ର ସେବାୟତ ତା ସହିତ ଦୈତାପତି ସେବାୟତ ମାନେ ବେଶ ଉତ୍ସାହର ସହିତ ମହାପ୍ରଭୁଙ୍କର ଏହି ସେବାକୁ କରୁଛନ୍ତି। ଆଉ କିଛି ସମୟ ପରେ ଖଡ଼ି ପ୍ରସାଦ ବିଜେ କରାଯିବ। ଦତ୍ତ ମହାପାତ୍ର ସେବାୟତ ଏବଂ ଦୈତାପତି ଏମାନେ ଶ୍ରୀମନ୍ଦିରରୁ ରାଜନଗରକୁ ଖଡ଼ି ପ୍ରସାଦ ଆଣିବେ। ଖଡ଼ି ପ୍ରସାଦ ବିଜେ ପରେ ମହାପ୍ରଭୁଙ୍କର ଆଜି ବନକ ଲାଗି କରାଯିବ। 2 ଦିନ ଧରି ବନକ ଲାଗି ଚାଲିବ। ଆଜି କିଛି ମାତ୍ରାରେ ବନକ ଲାଗି କରାଯିବ, ତା ସହିତ ଆସନ୍ତାକାଲି ବନକ ଲାଗି କରାଯିବ। ଏହାପରେ ନବଯୌବନ ରୂପରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁକା ମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ ହୋଇସାରିଛି। ଗୋଟେ ପଟେ ଶ୍ରୀମନ୍ଦିରରେ ନୀତିକାନ୍ତି, ଏଥିସହିତ ଅଣସରରେ ଯେଉଁ ଜ୍ୱରରେ ପୀଡ଼ିତ ଥିଲେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି। କାରଣ ଗତକାଲି ଯେଉଁ ସୁଧସ୍ୱାରଙ୍କ ଘରୁ ଖଳି ଲାଗି ଏକାଦଶୀରେ ଖଳି ଲାଗି ବିଜେ କରାଯାଇଥିଲା, ତାପରେ ଖଡ଼ି ଲାଗି କରାଯାଇଥିଲା ବିଳମ୍ବିତ ରାତିରେ। ଆଜି ହେଉଛି ଖଡ଼ି ପ୍ରସାଦ ବିଜେ କରାଯିବ। ଏପଟେ ଯଦି କହିବା, ରଥ ପ୍ରସ୍ତୁତ ହେଉଛି, ପଥ ପ୍ରସ୍ତୁତ ହେଉଛି, ଭକ୍ତମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆମେ ଅଛୁ ରଥ ଖଳାରେ। ରଥ ଖଳାର ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ହେଉଛି ରଥ ଖଳାର ଚିତ୍ର, ଆପଣ ଦେଖୁଛନ୍ତି ତିନି ରଥ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇ ରହିଛି। ବିଶ୍ୱକର୍ମା ମହାରଣା, ରୂପକାର ସେବାୟତ, ଭୋଇ ସେବାୟତ, କମାର ସେବାୟତ, କର୍ତ୍ତି ସେବାୟତ ସମସ୍ତେ ବେଶ ଉତ୍ସାହର ସହିତ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟକୁ ଶେଷ ସ୍ପର୍ଶ ଦେଉଛନ୍ତି। ଆମ ସହିତ ଦୈତାପତି ଅଛନ୍ତି ବିନାୟକ ଦାସ ମହାପାତ୍ର। କ'ଣ କହିବା, ଆଜି ବହୁତ ବଡ଼ ନୀତି, ରାଜପ୍ରସାଦକୁ ଖଡ଼ି ପ୍ରସାଦ ବିଜୟ ହେବ ରାଜନଗରକୁ, କିଭଳି ଭାବେ ନୀତିକାନ୍ତି ସମାପନ କରାଯିବ, କେତେବେଳେ ଅନୁଷ୍ଠିତ ହେବ ନୀତି?
ଶୁଣନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀପର ପୂଜା ଚାଲିଛି। ୟା ପରେ ମହାପ୍ରଭୁଙ୍କର ଖଡ଼ି ପ୍ରସାଦ ଭିତରକୁ ବିଜୟ ହେବ, ମହାପ୍ରଭୁଙ୍କର ଖଡ଼ି ଲାଗି ହେବ। ତାପରେ ଦତ୍ତ ମହାପାତ୍ର ଏବଂ ଦୈତାପତି ସେବାୟତମାନେ ସେ ଖଡ଼ି ପ୍ରସାଦକୁ ଧରିକିରି ରଜାନଗରକୁ ବିଜୟ କରିବେ। ସେଠି ସେ ଖଡ଼ି ପ୍ରସାଦ ଦିଆଯିବ ଏବଂ ସରିଲା ପରେ ପୁଣି ଏପଟେ ମହାପ୍ରଭୁଙ୍କର ଟିକେ ବନକ ଲାଗି କାମ ଆଜିଠାରୁ ଆରମ୍ଭ ହୋଇଯିବ। ତାପରେ ଅଣସର ଦ୍ୱାର ବନ୍ଦ ହେଇକରି ଏପଟେ ପଟିଦିଅଙ୍କର ମଙ୍ଗଳ ଆଳତୀଠୁ ଆରମ୍ଭ କରି ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିବ। ପୁଣି ତାପରେ ସିଏ ସରିଲା ପରେ ବନ୍ଦ ହେବ। ଏସବୁ ଦୁଇ ସାଇଡ଼୍ ପଟେ ମାନେ ମହାପ୍ରଭୁଙ୍କର ନୀତି ଚାଲିଛି, ଏପଟେ ପଟି ଦିଅ, ସେପଟେ ଅଣସର ଦିଅ। ତେଣୁକରି ସମସ୍ତ ଯେଉଁ କାର୍ଯ୍ୟ ଚାଲିଛି, ଆଉ ମହାପ୍ରଭୁଙ୍କର ଦର୍ଶନ ଦିନେ ଛାଡ଼ିକିରି ଆରମ୍ଭ ହୋଇଯିବ। ତେଣୁକରି କାର୍ଯ୍ୟ ଆଜି କାଲି ଭିତରେ ଜୋରସୋରରେ ଆଜି ସେ କାମ ଚାଲିବ ଏବଂ ମହାପ୍ରଭୁଙ୍କର ସମସ୍ତ ପ୍ରାୟ ଶ୍ରୀରଙ୍ଗ କାମ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ମହାପ୍ରଭୁଙ୍କର ଖାଲି ବନକ ଲାଗି ହେବ। ବନକ ଲାଗି ସରିଲା ପରେ ମହାପ୍ରଭୁ ପରଦିନ ସମ୍ପୂର୍ଣ୍ଣ ସକାଳୁ 8ଟାରୁ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ, ନବଯୌବନ ଦର୍ଶନ।
ନିଶ୍ଚିତ ଭାବେ ମନିକା, ଭକ୍ତଙ୍କର ସେଇ ଗୋଟିଏ ଅପେକ୍ଷା ଯେ 2 ବର୍ଷ ପରେ ଚଳିତ ବର୍ଷ ନବଯୌବନ ରୂପରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁକା ଭକ୍ତମାନେ ଚାତକ ଆଖିରେ ଚାହିଁ ବସିଛନ୍ତି, କେତେବେଳେ ସେ ସୁବର୍ଣ୍ଣ ସୁଯୋଗ ମିଳିବ, ମହାପ୍ରଭୁଙ୍କୁ ଟିକେ ଆଖି ଭରି ଦର୍ଶନ କରିବୁ। ତା ସହିତ ଯୋଉ ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେ ନେଇ ଆଜି ପୋଲିସ ପ୍ରଶାସନ ପକ୍ଷରୁ ସମୀକ୍ଷା ବୈଠକ କରାଯିବ। ଦିନ 11ଟା ବେଳେ ଟାଉନ ହଲରେ ଡିଜି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯିବ।
ନିଶ୍ଚୟ ଏ ବୈଠକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବାର ସୂଚନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.